ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଯେଉଁଠି ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ବିକଳାଙ୍ଗ ଭତ୍ତାରେ 10 ପଇସା ବଢ଼ନ୍ତି ନାହିଁ, ଧାନ ଛତିଶଗଡ଼ରେ ବୋନସ୍ ଦିଏ 3100 ଟଙ୍କା ହେଉଛି, ଧାନ କଥା ମୁଖ୍ୟମନ୍ତ୍ରୀ ବୁଝନ୍ତି ନାହିଁ, ସେଠି ବାହାଦୁରୀ ମାରି ମୋଦିଙ୍କ ସାଙ୍ଗେ ପ୍ରତିଦ୍ୱନ୍ଦିତା କରି ଯେଉଁ ନାଟକ ଚାଲିଛି, ଆମେ ବି ମେଟ୍ରୋ କରିପାରିବୁ, ଏସବୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଯେଉଁ ଯୋଜନା ହେଉଛି, ଏଥିରେ କୋଟି କୋଟି ଓଡ଼ିଆ ଲୋକଙ୍କ କ୍ଷତି ହେବ। ତୁମେ ଗ୍ରାଉଣ୍ଡ ଜିରୋରେ ତଳ ଲୋକଙ୍କ କୌଣସି ମୌଳିକ କାମ କରୁନ, ଇଲେକ୍ଟ୍ରିକ୍ ବିକି ଦେଉଛ, ହେଲ୍ଥକୁ ଘରୋଇକରଣ କରିଦେଉଛ, ଘରୋଇ ଲୋକଙ୍କ ହାତରେ, ଘରୋଇ ମେଡ଼ିକାଲ ହାତରେ, ଯେଉଁଠି କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଡାକ୍ତର ନାହାନ୍ତି, ସେଠି ପ୍ରଚାର କରୁଛ ଆମେ 725 ମେଡ଼ିକାଲରେ 225 କୋଟି ଟଙ୍କା ଦେଉଛୁ। ଏ ନାଟକ କଲାବେଳେ କେବଳ ନିର୍ବାଚନୀ ପ୍ରତିଶ୍ରୁତି, ବାହାନା ଏବଂ ଆମେ ଗୋଟେ ଭାରି ଫରୱାର୍ଡ଼ ଷ୍ଟେଟ୍, ଆମ ପାଇଁ ପଇସା ଅଛି, ଆମେ ମେଟ୍ରୋ କରିପାରିବୁ, ଏଇଟା କେବଳ ଅହଙ୍କାର, ଆସ୍ପର୍ଦ୍ଧା। ଏଇ ଯୋଜନା ସାଧାରଣ ଗରିବ ଲୋକଙ୍କର, ଓଡ଼ିଆ ଲୋକଙ୍କର କୌଣସି କାମରେ ଲାଗିବ ନାହିଁ ଏବଂ ଭବିଷ୍ୟତରେ ଦେଖିବେ ମଧ୍ୟ ପ୍ରକଳ୍ପ ପାଇଁ ପାଣ୍ଠି ମିଳିବ ଗ୍ୟାରେଣ୍ଟି ନାହିଁ। ଯେଉଁ ରାଜ୍ୟରେ ଗୋଟିଏ ଚାକିରି କରିପାରୁନ, OTM ଖୋଲିପାରୁନ, ଗୋଟେ ଚିନି କଳ ଖୋଲିପାରୁନ, ନୟାଗଡ଼ ଚିନି କଳ ଖୋଲିପାରୁନ, ମେଟ୍ରୋ ଖୋଲିବ, ଏ କଥାକୁ ନେଇ ନିର୍ବାଚନ ବିତର୍କ ଯିବୁ। ଏ ନବୀନ ପଟ୍ଟନାୟକ ପଇସା ନାହିଁ, ସେ OTM ଚଳେଇଲେ ନାହିଁ, ବର୍ଷ ମଧ୍ୟରେ ଦୀପୁ ବାରିକ ସେଠି ଲଢ଼ିଲେ, ଅନ୍ୟ ଲଢ଼ିଲେ। ନୟାଗଡ଼ ଚିନି କଳରେ ଗରିବ ଲୋକ ଲଢ଼େଇ କଲେ, ଆମ ଚିନି କଳ ବଞ୍ଚିବୁ, ତାଙ୍କୁ ଦେଲ ନାହିଁ। ଓଡ଼ିଆ ଲୋକ ଦାଦନ ହେଇଯାଉଛନ୍ତି, ସେଥିରେ ନବୀନ ପଟ୍ଟନାୟକ ସମ୍ମାନ ଯାଉନାହିଁ। ମେଟ୍ରୋ ଚଲେଇଲେ ଓଡ଼ିଆ ଲୋକଙ୍କ ସମ୍ମାନ ବଢ଼ିବ। ଏ ଯେଉଁ ପାଗଳାମି ଆଉ ବାଚାଳତା ନବୀନ ଆଉ ପାଣ୍ଡିଆନ ଯୋଡ଼ିର, ଏ ତାଙ୍କ ପାଇଁ ବହୁତ ମହଙ୍ଗା ହେବ। ଗ୍ରାଉଣ୍ଡ ଜିରୋରେ ଆମେ ଷଣ୍ଢୁଆସି ପ୍ରଚଣ୍ଡ ପ୍ରହାର କରିବୁ ମେଟ୍ରୋ ପ୍ରକଳ୍ପରେ। ବିକାଶ କାହା ପାଇଁ? ବିକାଶ ଠିକାଦାରୀ, କଣ୍ଟ୍ରାକ୍ଟରୀ, କମିଶନ ପାଇଁ ନା ସାଧାରଣ ଲୋକଙ୍କ ପେଟ ପାଟଣା ପାଇଁ? ଆକୁ ଆମେ ରାଜ୍ୟରେ ଏକ ନିର୍ବାଚନୀ ପ୍ରସଙ୍ଗ କରିବୁ। ମୁଁ ଭାବୁଛି ଏକଥା ବିଜେଡ଼ିର ଘୋର କ୍ଷତି କରିବ।